ଶଚୀକାନ୍ତ ରାଉତ, ପବିତ୍ର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ରାଜକନିକାରୁ ଆସିଛି। ଅନୁଭୂତି ଅନୁଭୂତିରେ ମୋ ଜଗା ଅନୁଭୂତି, ଅନେକ ଅନୁଭୂତି। ଗୋଟିଏ ଅନୁଭୂତି କହିବା ପାଇଁ ଚାହୁଁଛି। ପାଠ ମୋର 2012 ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ଗରିବ ଘରର ଅବସ୍ଥା ବହୁତ ଖରାପ ଥିଲା। ବାପା ଆମର ଚାଷ କରନ୍ତି। ସେଇ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ମୁଁ ଚାକିରି କରିବା ଉଦ୍ଦେଶ୍ୟରେ ବାଙ୍ଗାଲୋର ଗଲି। ମୋର ଜଣେ ଦାଦା ମୋତେ ବାଙ୍ଗାଲୋର କହିଲେ ଚାଲେ, ମୁଁ ବାଙ୍ଗାଲୋର ଗଲି। ବାଙ୍ଗାଲୋର ଯିବା ପରେ ମୁଁ ତ କିଛି ଜାଣିନାହିଁ ଟୋଟାଲି। ସେ ସମୟରେ 2012ରେ ନା ହିନ୍ଦୀ ଜଣା ନା ଇଂଲିଶ ଜଣା ଭଲରେ, ଖାଲି ଓଡ଼ିଆ। ତଥାପି ଗୋଟେ ଆତ୍ମବିଶ୍ୱାସର ସହିତ ପଳେଇଲି ବାଙ୍ଗାଲୋର ଦାଦାଙ୍କ ସହିତ। ଦାଦା ମୋତେ କହିଲେ କି ରେଲୱେ ଷ୍ଟେସନରେ ମୋତେ ଛାଡ଼ିଦେଲେ। ରେଲୱେ ଷ୍ଟେସନ ଛାଡ଼ିଲା ପରେ ମୋତେ କହିଲେ, ଯାଇପାରିବୁ? ମୁଁ କହିଲି, ହଁ, ମୁଁ ଯାଇପାରିବି। କିନ୍ତୁ କୁଆଡ଼େ ଯିବି ମୁଁ ଜାଣିନଥାଏ। ବାଙ୍ଗାଲୋର ବହୁତ ବଡ଼ ସିଟି। ମୋତେ ଯେତେବେଳେ କହିଲେ ଏଇଠୁ କୁଆଡ଼େ ଯିବୁ, ମୁଁ ଗୋଟିଏ ଜାଗା ନାଁ ଜାଣିଥିଲି। ମୁଁ ସେ ଜାଗା ନାଁଟି କହିଦେଲି। ମୁଁ କହିଲି, ମୁଁ ମାରତାହାଲି ଯିବି। ମୁଁ ମାରତାହାଲି ଯିବା କହିକି ମୁଁ ସେଇଠୁ ତାଙ୍କ କତିରୁ ବିଦାୟ ନେଲି। ବସରେ ବସିଲି। ବସରେ ବସି ବସି ମନେ ମନେ ଭାବୁଥାଏ, ମୁଁ ତ କାହାରିକି ଜାଣିନି ବାଙ୍ଗାଲୋରରେ, ମୁଁ ଯିବି କୁଆଡ଼େ, କାହା କତିକି ଯିବି? ମୁଁ କହିଲି, ଯାହା ହେବ ଦେଖିବି। ମୋ ପାଖରେ ତ କିଛି ନଥାଏ, ଖାଲି ସାର୍ଟିଫିକେଟ୍ଟି ଥାଏ। ମୁଁ ଗଲି। ଯିବା ଭିତରେ ମାରତାଲିରେ ପହଞ୍ଚିବା ଭିତରେ, ପହଞ୍ଚି ନଥାଏ, ସେଇ ବସ୍ରେ ବସି ବସି ମହାପ୍ରଭୁଙ୍କୁ ମୁଁ ମନେ ମନେ ଭାବୁଥାଏ କି ମହାପ୍ରଭୁ ମୋତେ ରକ୍ଷା କରିବ, ମୋ ଜୀବନ ତମ ହାତରେ। ସେଇ ସମୟରେ ଗୋଟେ ଭାଇ, ବଙ୍ଗାଳୀ ଭାଇ ମୋ ପାଖରେ ବସିଥାନ୍ତି। ମୋତେ ପଚାରିଲେ, କେଉଁଠିକି ଯିବ? ମୁଁ କହିଲି, ମାରତାଲି ଯିବି। କହିଲେ, କେଉଁଠୁ ଆସିଛ? ମୁଁ କହିଲି, ଓଡ଼ିଶାରୁ ଆସିଛି। କହିଲେ, କିଛି ଚାକିରି କରୁଛ? ମୁଁ କହିଲି, ନା, ମୁଁ କରୁନାହିଁ। କହିଲେ, କେତେ ପଢ଼ିଛ? ମୁଁ କହିଲି, ଗ୍ରାଜୁଏସନ୍ କରିଛି। ସେଇଠୁ ମୋତେ କହିଲେ, ହଉ ଠିକ୍ ଅଛି, ତୁମେ 2 ଦିନ ଅପେକ୍ଷା କର, ମୁଁ ତୁମ ପାଇଁ ଚାକିରିଟା ଖୋଜିଦେବି। ମୁଁ 2 ଦିନ କାଳ ସେଇ ବସଷ୍ଟାଣ୍ଡରେ ଯେମିତି ହେଲେ ବି କଟେଇଛି। ତାପରେ ମହାପ୍ରଭୁଙ୍କ ଅପାର କୃପାରୁ ମୋତେ ସେ ଭାଇ ଫୋନ୍ କରିଛନ୍ତି ଆଉ ମୁଁ ପ୍ରଥମ ଥର ବାଙ୍ଗାଲୋରରେ 2013ରେ ଚାକିରି ଖଣ୍ଡେ ପାଇଥିଲି। ଏମିତି ମୋର ଅନେକ ଅନୁଭୂତି।
ତାପରେ ମାରାଥନରେ ପହଞ୍ଚିଲେ ନା ମାରାଥଲି ଗଲେନି?
ଆଜ୍ଞା, ପହଞ୍ଚିଲେ ଆଜ୍ଞା।
ମାରାଥନରେ ପହଞ୍ଚିଲେ, ଚାକିରି କଲେ, ଏବେ ବି ସେଇଠି ଚାଲିଛି?
ନା, ମୁଁ ବର୍ତ୍ତମାନ କରୋନା ପରେ 2022 ଯେତେବେଳେ କରୋନା ଲକଡାଉନ୍ ହେଲା, ସେବେଠାରୁ ମୁଁ ଓଡ଼ିଶାକୁ ପଳେଇ ଆସିଲି। ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଁ ବର୍ତ୍ତମାନ ଚାକିରି କରୁଛି।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣା।